ବୁଝୁନା, ମୁଁ ତାକୁ କିଛି କରୁଛି କନି। ସେ ପାଣି ଯେଉଁ ମାନେ ଖାଲି ପାଣି ନୁହେଁ, ସେଇ ଢମାରୁ ଗୋଳେଇ ସାରିଲା ପରେ ଲୁଣ ଫୁଣ ଗୁଣ୍ଡା ପକେଇକି ଏବେ ସେ ବାଛୁରୀ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new blog. ଆଉ ଆମର ଯେଉଁ ବାଛୁରୀ ଏବେ ଦେଖିଲେ ଗୋଟେ ବାଛୁରୀକୁ, ଆଉ ସେ ଆମ ବାଛୁରୀ ନୁହେଁ। ଆଉ ତାର ସେ କେମିତି ଆସିକି ଆମ ଘରେ ରହିଲା, କ'ଣ କେମିତି, ଚାଲନ୍ତୁ ଶୁଣିବା ଆମ ମା ମୁହଁରୁ।
ବୁଝିଲୁ? ତେଣୁ ବୁଗେଇକି ତାର ରାସ୍ତାରେ ବୁଲୁଥିଲା, ଏପଟେ ସେପଟେ ବୁଲିକି ବିଲକୁ ପଳେଇଲା। ବିଲରୁ ରାତି ପୁରା ଅନ୍ଧାର ହେବା ପର୍ଯ୍ୟନ୍ତ ଆସିଲା। ମୁଁ ଛାତରେ ଧାନ ରଖିଛି, ଧାନ ତୋଳିବା ପାଇଁ ଗଲାବେଳେ ସେ ଅନେଇଲା। ମୁଁ ତାପରେ ଫେରିକି ଆସିକି ତାକୁ ତାଟି ପାଖରେ ଧଡ଼ା ଖୋଲିକି ତାକୁ ମୋତେ ପାଣି ତୋରାଣି ତାକୁ ଦେଇଗଲି। ସେ ଖାଇକି ଥିଲା। ତାପରେ ତା ବାପା ଆସିକି ରାଗିକି ମୋ ଉପରେ ସେ ବାଛୁରୀକି ଆଣିକି ଘରେ ରଖିଲେ। ମୁଁ ପର ବାଛୁରୀ କାହିଁ ଆମେ ଘରେ ରଖିବା? ନା, ତୁ ରାତିକ ଛୋଟ ବାଛୁରୀ ତ, ତାହେଲେ ତୁ ରାତିକ ରଖିଦେ, କାଲି ଆମେ ଯାହା ହେବ। ସେ ରାତିର ଛକ ଉପରେ ବି ଖବର ଦେଇଛେ, ଚାରିଆଡ଼କୁ ଫୋନ୍ରେ ବି କହିଛେ, ଗାଁକୁ ଖବର ଦେଇଛୁ। ଦେଇକି ସେ ବାଛୁରୀ କେହି ଖବର ନେଲେ, କହିଲେ ଯେ ଆମ ବାଛୁରୀ ନୁହେଁ। ଧାନ କଟା ବି ସରିନଥିଲା, ଗୁରୁ ସାଙ୍ଗରେ କେମିତି ବୁଲିକି ଆସିବ? ଯାହା ହଉ ରହି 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 ବହୁତ ଆଡ଼କୁ 15 ଦିନ ପର୍ଯ୍ୟନ୍ତ ଖବର ଦେଇ ଦେଇକି ଏ ଗୁହାଳର ଫିଟା ହେଇକି ଆମର ଯେଉଁ ଗୁରୁ ଅଛନ୍ତି, ସେ ଗୁରୁଙ୍କ ପାଖରେ ରହେ। ତାକୁ ତୋରାଣି ଟିକେ ଖାଇବା ପାଇଁ ଦିଏ। ଆମର ଖାଆନ୍ତି, ସେମାନଙ୍କୁ ଦିଆ ହୁଏ। ସେ ବାଛୁରୀ ମୁଁ କହିପାରିବିନି ବାବା ତାର କେମିତି ଭଲ ରହୁ। ତାକୁ ତ ସେଇଥିପାଇଁ ତ ରଖିଛେ ଗୁହାଳର ଥଣ୍ଡାରେ, ଛୋଟିଆ ବାଛୁରୀ ନା, ଥଣ୍ଡାର ବୁଲିବ ବୋଲି ତାକୁ ଘର ଭିତରେ ରଖାହେଉଛି। ଏପର୍ଯ୍ୟନ୍ତ ବି ଖବର ଦେଉଛେ ଆମେ ବହୁତ ଲୋକ, ତଥାପି କେହି କହୁନାହାନ୍ତି ଯେ ହଁ, ଆମର ଆମ ବାଛୁରୀଟା ଆମେ ନେଇକି ଆସିବୁ। ଜଣକୁ କହିନି ତୁମର ଗୋରୁ ନାହିଁ, ନେଇଯାଅ ନହେଲେ ରଖିବ। କହିଲେ ଆମେ ଏତେ ଛୋଟ ବାଛୁରୀ ଆମେ ନେଇକି ରଖିବୁନି। ତାର ମୋ ପାଖରେ ତାର ଅଛି ଭଗବାନ ଦରବାର। ତାର ଯେମିତି ଯଦି ରହିଲା ତ ରହିଲା, ବଡ଼ ହେନେ ବୁଡ଼େଇ ଦେମି, ଖାଇବ ତାର ବୁଲି ଚରି ଖାଇବ। ଯଦି ତାର ପ୍ରଭୁ କିଏ କରିବ ମୁଁ କହିପାରିବି।
ଶୁଣିଲେ ବାଛୁରୀ ବିଷୟରେ, ସେ ବାଛୁରୀ କେମିତି କ'ଣ ଆସିକି ଆମ ଘରେ ଅଛି। ଆଉ ଏବେ ତ ଅଛି, ତାର ରହିଛି, ଆଉ ଥାଉ କେତେ ଦିନ ରହୁଛି। ଆଉ
ଛକା ମାରିଦେବା, ଛକା ମାରିଦେବା ଦାଦା।
ଛକା ମାରିଦେବା।
ହଁ, ତମେ ଟ୍ରାଏ କର।
ନା ନା, ତମେ ଆଗର ଟ୍ରାଏ କର, ତାପରେ ମୁଁ କରିବି। ଓକେ।
ଓକେ। ଓକେ।
ଓକେ।
ହେଇ।
ହଁ, ପପିଆ ଗଛକୁ ସେ ଟେକା ଫୋପାଡ଼ିକି ସେ ପପିଆ ଖସାଇବ।
ତମେ ଟ୍ରାଏ କର।